ପୂର୍ବତନ ବିଧାୟକଙ୍କ ପରିବାର ଅଣ୍ଡା ବିକି କରୁଛନ୍ତି ପରିବାର ପ୍ରତିପୋଷଣ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ନୁଆଣିଆ ଚାଳଘର, ଭଙ୍ଗା ମାଟି କାନ୍ଥ। ଚାଳ ବାଟେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରତାରା ଦେଖାଯାଉଛନ୍ତି। ବର୍ଷା ଦିନ କଥା ତ ନ କହିବା ଭଲ। ବର୍ଷା ଝଡ଼ି ଯୋଗୁଁ ମାଟି କାନ୍ଥ ସନ୍ତେଇ ଭାଙ୍ଗିବାକୁ ବସିଲାଣି। କାନ୍ଥର ବିଭିନ୍ନ ଜାଗାରେ ଗାତ ମଧ୍ୟ ଦେଖାଯାଉଛି। ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଏହି ଘରେ ଚଳୁଛନ୍ତି ଏହି ପରିବାର। ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ, ଗାସ୍ ଆଦି ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାର। ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତଃ ବାଇଧର ସିଂଙ୍କ ପରିବାର। ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଏହି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ଖଣି ଓ ଅନ୍ୟପଟେ କାରଖାନା। ଭାରତର ଇସ୍ପାତ ରାଜଧାନୀର ମାନ୍ୟତା ପାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ। ସେହିଭଳି କାଳିଆପାଣି ଖଣି ଅଞ୍ଚଳରେ ରହିଛି ସର୍ବାଧିକ ମୂଲ୍ୟବାନ କ୍ରୋମାଇଟ୍ ଧାତୁ। ତଥାପି ଏ ଅଞ୍ଚଳରେ ଅନେକ ସମୟରେ ଦାରିଦ୍ର୍ୟର ଚିତ୍ର ଦେଖିବାକୁ ମିଳେ। ସରକାର ଏହି ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଯାହା ପାଇଁ ନଗଡ଼ା ଭଳି ଅଞ୍ଚଳ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ଦିନେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ବିଧାୟକଙ୍କ ପରିବାର ମଧ୍ୟ ଆଜି ବି ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ସଂଘର୍ଷ କରୁଥିବା ଘଟଣାକୁ କେହି ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିବେ ନାହିଁ। ଆମେ କହୁଛୁ ସୁକିନ୍ଦାର ପୂର୍ବତନ ବିଧାୟକ ସ୍ବର୍ଗତଃ ବାଇଧର ସିଂଙ୍କ କଥା। ବାଇଧରଙ୍କ ଘର ଦାନଗଦି ବ୍ଲକ ରାମ୍ପିଲୋ ଗ୍ରାମରେ। ସେ 1961ରୁ 1967 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସୁକିନ୍ଦାର ବିଧାୟକ ଥିଲେ। ସେ ସମୟରେ ସେ ତତ୍କାଳୀନ 3 ଜଣ ମୁଖ୍ୟମନ୍ତ୍ରୀ ତଥା ସ୍ବର୍ଗତ ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ସଦାଶିବ ତ୍ରିପାଠୀଙ୍କ ସହିତ କାମ କରି ସୁକିନ୍ଦା ଅଞ୍ଚଳକୁ ଅନେକ ଉନ୍ନତି ପଥରେ ଆଗେଇ ନେଇଥିଲେ। ସେତେବେଳେ ସୁକିନ୍ଦା ବିଧାନସଭା ଆସନ ତଫସିଲଭୁକ୍ତ ଜାତିମାନଙ୍କ ପାଇଁ ସଂରକ୍ଷିତ ରହିଥିଲା। ଶିକ୍ଷାଗତ ଯୋଗ୍ୟତା କମ୍ ଥାଇ ମଧ୍ୟ ଅନେକ ସାମାଜିକ ସଂଗଠନ ସହ ଜଡ଼ିତ ରହି ସମାଜସେବା ମାଧ୍ୟମରେ ବିଧାୟକ ହୋଇପାରିଥିଲେ।
ବାପା ତ ରାଜନୀତି ଜୀବନ କାଳରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କରିକି ସେ ରାଜନୀତି କ୍ଷେତ୍ରରେ ରାଜନୀତି କରିଥିଲେ। 7 ବର୍ଷ, ଦୀର୍ଘ 7 ବର୍ଷ ରାଜନୀତି କରିଥିଲେ। 1961ରୁ 67 ପର୍ଯ୍ୟନ୍ତ ବାପା MLA ଥିଲେ। MLA period ତ ବାପା କିଛି ପରିବାର କଥା କିଛି ଚିନ୍ତା କରିନଥିଲେ, ଖାଲି ଲୋକ ସେବା, ଲୋକଙ୍କ କାମ, ବାହାରେ ବୁଲି ବୁଲି ତାଙ୍କ ଦିନ ଯାଇଛି।
ତାଙ୍କ ଦେହ ପା ବହୁତ ଅସୁବିଧା ହେଉଛି। ଦେହ ପା ତାଙ୍କର ଡାଇବେଟିସ୍, ଆଉ ମେଡ଼ିସିନ ପତ୍ର ଖାଇବା ପାଇଁ ପଇସା ପତ୍ର ପାଖରେ ନାହିଁ। ଆଉ ସରକାରୀ ଯୋଜନା ଆମର କିଛି ବି ଗୋଟେ ସାହାଯ୍ୟ କିଛି କରିନାହାନ୍ତି, ଦେଇନାହାନ୍ତି। ଭଙ୍ଗା ଘରରେ ଆମେ ପଡ଼ିଛୁ, ଚାଳ ଛପର ଘର, ପାଣି ପଡ଼ୁଛି।
ବାଇଧର ସିଂ ହେଉଛନ୍ତି ସୁକିନ୍ଦାର ପୂର୍ବତନ ଜଣେ ବିଧାୟକ। ସେ ସୁକିନ୍ଦା ମାଟିରୁ ଦଲିତ, ଆଦିବାସୀ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରିକି ନିର୍ବାଚିତ ହେଇଥିଲେ ବିଧାନସଭାକୁ ଏବଂ ଲୋକମାନଙ୍କ ପାଇଁ ଭଲ ଭାବରେ କାମ କରିକି ଲୋକ ଜନମାନସରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କୁ ଆଜି ବି ଲୋକ ଝୁରୁଛନ୍ତି ସୁକିନ୍ଦା ମାଟିରେ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ କି ଆଜି ତାଙ୍କ ଘରେ ଗୋଟେ ରୋଗିଣା ବୋହୂ ଅଛି, ବଡ଼ ବୋହୂ ତାଙ୍କର, ଯିଏକି 5000 ଟଙ୍କା ପ୍ରତି ମାସରେ ତାଙ୍କର ଔଷଧ ଖର୍ଚ୍ଚ ହେଉଛି। ସେ ନିଜେ ଔଷଧ ଟୋପେ ଖାଇପାରୁନାହାନ୍ତି ପଇସା ଅଭାବରୁ। ବଞ୍ଚିବା ପାଇଁ ବ୍ରଏଲର ଛୋଟ ଦୋକାନଟେ କରିଛନ୍ତି, ଛୋଟ ସାର ଦୋକାନଟେ କରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ସ୍ବର୍ଗତ ବାଇଧର ସିଂ 2010 ମସିହା ମାର୍ଚ୍ଚ 8 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଆଜିକାଲି ଥରେ କୌଣସି ପଦପଦବୀରେ ରହୁଥିବା ରାଜନେତାମାନେ ସେମାନଙ୍କ ସାତ ପୁରୁଷ କଥା ଚିନ୍ତା କରି ଅନେକ ଧନ ସମ୍ପତ୍ତିର ଅଧିକାରୀ ହୋଇପାରୁଛନ୍ତି। କିନ୍ତୁ ସ୍ବର୍ଗତ ବାଇଧର ସେମିତି ନଥିଲେ। ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ କିଛି ବି କରିପାରି ନାହାନ୍ତି, ଯାହା ପାଇଁ ଆଜି ତାଙ୍କର ଦୁଇ ପୁଅ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଜଣେ ପୁଅ ତ୍ରିଲୋଚନ ସ୍ଥାନୀୟ ଅଞ୍ଚଳରେ ବୁଲି ବୁଲି ଏକ ଅଟୋ ସହାୟତାରେ ଅଣ୍ଡା ବିକିବା ସହିତ ଗାଁରେ ଏକ ଚିକେନ ଦୋକାନ ଖୋଲି ପେଟ ପୋଷୁଛନ୍ତି। ଅନ୍ୟ ଜଣେ ପୁଅ ଜନାର୍ଦ୍ଦନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ତ୍ରିଲୋଚନ ଘର ପାଇବାରୁ ବଞ୍ଚିତ ହେବାର ମୁଖ୍ୟ କାରଣ ଏହି ଅଟୋ। ଅଟୋ ଅଛି ବୋଲି ତାଙ୍କ ଘର ଲିଷ୍ଟରୁ ନାଁ କଟିଯାଇଛି। ଏ ବିଷୟରେ ସେ ବ୍ଲକରେ ଅଭିଯୋଗ କରିବାରୁ କେହି ତାଙ୍କ କଥା ଶୁଣିନଥିଲେ। ଯଦି ଅଟୋ ନଥାନ୍ତା, ସେ ପେଟ ପାଇଁ ଦିନକୁ 2 ଓଳି ଦାନା ମଧ୍ୟ ଯୋଗାଡ଼ କରିପାରିନଥାନ୍ତେ। ତାଙ୍କ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଦାନଗଦି ବ୍ଲକ ରାମ୍ପିଲୋ ଗାଁକୁ ଗୋଟିଏ ଭଲ ରାସ୍ତାଟିଏ ବି ନାହିଁ। ସୁକିନ୍ଦା ଭଳି ସମୃଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ପରିବାର ସଦସ୍ୟ ବୋଲି ପରିଚୟ ଦେବାକୁ ସଙ୍କୋଚ କରିବା ସହିତ କ୍ୟାମେରା ସମ୍ମୁଖରେ ଏହିଭଳି ଭାବେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପୁଅ ତ୍ରିଲୋଚନ ସିଂ।
ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଉପକାର କରିଛନ୍ତି ଲୋକମାନଙ୍କର, କିନ୍ତୁ ଆମ ପାଇଁ କିଛି କରିକି ଯାଇନାହାନ୍ତି। ତ ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ମୋ ପାଠପଢ଼ା ବି ବହୁତ ଅସୁବିଧାରେ ମୁଁ ପଢ଼ୁଛି। ଆଉ ସରକାରଙ୍କର ଯଦି ସାହାଯ୍ୟ କିଛି ମିଳନ୍ତା, ତାହେଲେ ମୁଁ କିଛି ଡେଭଲପ୍ କରିପାରନ୍ତି। ତ ମୁଁ ପଢ଼ିବାରେ ଟିକେ ଅସୁବିଧା ରହୁଛି। ସରକାରଙ୍କ ତରଫରୁ ଘର କିଛି ମିଳିନାହିଁ ଆଉ ଚାଳ ଛପର ଘରେ ରହୁଛୁ।
ଆମେ ପୂର୍ବତନ ବିଧାୟକଙ୍କର ସ୍ଥିତି, ତାଙ୍କ ପରିବାରର ସ୍ଥିତି ସମୟରେ ଜାଣିବାକୁ ପାଇଲୁ। ଆମେ ଦେଖିବୁ ଯେଉଁ ଆମ ସରକାରର ଫ୍ଲାଗସିପ୍ ସ୍କିମ୍ ମୋ ଘର ଅଛି, ଯଦି ସେ ଏଲିଜିବୁଲ୍ ହେଉଥିବ ତାଙ୍କ ପରିବାର, ଆମେ ନିହାତି ତାଙ୍କୁ ସ୍ପନ୍ସର୍ କରିବୁ।
ସେପଟେ ଦାନଗଦି ବିଡିଓ କହିଛନ୍ତି, ଯଥାଶୀଘ୍ର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ। ତେବେ ସରକାରୀ ଯୋଜନା ଯେତେବେଳେ ପୂର୍ବତନ ବିଧାୟକଙ୍କ ପରିବାର ନିକଟରେ ପହଞ୍ଚି ପାରୁନି, ସେତେବେଳେ ସାଧାରଣ ଲୋକଙ୍କ ନିକଟରେ କେତେ ଦୂର ପହଞ୍ଚି ପାରୁଥିବ ତାହା ବାରି ହୋଇ ପଡ଼ୁଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।